ତମେ ଗୋଟେ ଧୋକାବାଜ, ଗୋଟେ ମିଛୁଆ।
କଫି। ଆକ୍ଚୁଆଲି ଆମେ ଏତେ ପ୍ଲାନ୍ କରିସାରିଲା ପରେ ବି କଫି ସପ୍ରେ ବସିକି କଫି ପିଇ ପାରିଲେନି। ତ it's okay, ମୁଁ ଭାବିଲି ଆମେ ତମ କେବିନରେ କଫି ପିଇ ନେବା, ଚଳିବ ତ? ଚନ୍ଦନ, କଫି ପିଇବା ଟାଇମ୍ରେ ଜଣେ ଜଣକୁ କମ୍ପାନୀ ଦେବାଟା ସବୁଠୁ ବଡ଼ କଥା। ପ୍ଲେସ୍ଟା ମ୍ୟାଟର୍ କରେନି। ଆଉ ତା ଛଡ଼ା ଆମେ ଦୁଇ ଜଣ ଏଇଠି କମ୍ଫର୍ଟେବଲ୍, ତ ଆମେ ଏଇଠି କଫି ପିଇବା, ଏଇ ମୋମେଣ୍ଟକୁ ଏନ୍ଜୟ କରିବା। କ'ଣ ହେଲା, ତମେ ମୋତେ ଏମିତି ଗାଢ଼ି ହେଇକି ଦେଖୁଛ ଯେ?
ହଠାତ୍ ମୋ ପ୍ରତି ତମ ବ୍ୟବହାରରେ ଏ ପରିବର୍ତ୍ତନ କ'ଣ ପାଇଁ, ସେଇ କଥା ଭାବିକି ମୁଁ ପୁରା କନଫ୍ୟୁଜ୍ ଅଛି। କାଲି ପର୍ଯ୍ୟନ୍ତ ତମେ ଗୋଟେ ଅଲଗା ମଣିଷ ଥିଲ। ମୋ ପ୍ରତି ତମର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ସବୁକିଛି ଅଲଗା ପ୍ରକାର ଥିଲା। ମୁଁ ତମ ସହିତ କଥା ହେବାକୁ ଚାହୁଁଥିଲି, କିନ୍ତୁ ତମେ ସବୁବେଳେ ମୋଠୁ ଦୂରେଇ ଯାଉଥିଲ। ହେଲେ ଆଜି ଏମିତି କ'ଣ ହେଲା? ତମେ ନିଜେ ଆସି ତମ ତରଫରୁ ମୋତେ କଫି ଯାଚୁଛ, ମୋ ସହିତ ହସିକି କଥା ହେଉଛ। ତମେ ଏତେ ବଦଳିଗଲ କେମିତି?
ଚନ୍ଦନ, ସମୟ ଅନୁସାରେ ମଣିଷକୁ ବଦଳିବାକୁ ପଡ଼େ, ଆଉ ମୁଁ ଠିକ୍ ସେୟା ହିଁ କରୁଛି।
ହେଲେ ହଠାତ୍ ଏସବୁ କେମିତି? I mean, କାଲି ଯାଏଁ ତମେ ମୋ ସହିତ ହସିକି ପଦେ କଥା ବି ହେଉନଥିଲ।
ଆକ୍ଚୁଆଲି ଚନ୍ଦନ, ସେ କଥା କ'ଣ କି, କାଲି ରାତିରେ ମୋତେ ଜମାରୁ ବି ନିଦ ହେଲାନି, ମୁଁ ଶୋଇ ହିଁ ପାରିଲିନି। ମୋ ଭବିଷ୍ୟତ କେତେ ଅନିଶ୍ଚିନ୍ତତା ଭିତରେ ଅଛି ସେଇଟା ମୁଁ ଧୀରେ ଧୀରେ ଫିଲ୍ କରିପାରିଲି। ଆଉ ତା ଛଡ଼ା ମୁଁ ନିଜେ ବି ଜାଣିପାରିଲି ଯେ ମୁଁ ମୋ ସମୟକୁ କେମିତି ବର୍ବାଦ କରୁଛି। ପ୍ରିୟାଂଶୁ ଆଉ କେବେ ନିଜ ଗୋଡ଼ରେ ଛିଡ଼ା ହେଇପାରିବେନି। ସେ ମୋତେ ଲାଇଫ୍ ଟାଇମ୍ କ'ଣ ଖୁସିରେ ରଖିବେ? ତାହେଲେ ମୁଁ ଯଦି ଏଇ ଟାଇମ୍ରେ ତମ ସହିତ ମୋ ଫ୍ୟୁଚର୍ଟା ସେଟ୍ କରୁଛି, ତାହେଲେ ମୋ ପାଇଁ ବହୁତ ଫାଇଦା ହେବ। କ'ଣ ମୋ କଥା ଉପରେ ତମର ଭରସା ନାହିଁ?
ନା, ମୋର ତମ କଥା ଉପରେ ଜମାରୁ ବି ଭରସା ନାହିଁ, କାହିଁକିନା ତମେ ସେମିତିଆ ଝିଅ ନୁହେଁ ଯିଏ ଗୋଟେ ଦିନରେ ବଦଳିଯିବ।
ଚନ୍ଦନ, ଗତ କିଛି ଦିନ ହେବ ମୁଁ ଏଇଆ ଭାବୁଛି ଯେ ତମ ପାଇଁ ମୋର ବଦଳିବାଟା ଜରୁରୀ।
ହେଲେ ମୁଁ ଏସବୁକୁ ବିଶ୍ୱାସ କରିପାରୁନି।
ତମ ସହିତ ଖରାପ ବ୍ୟବହାର କଲେ ତମକୁ ଖରାପ ଲାଗୁଛି, ଭଲ ବ୍ୟବହାର କଲେ ତମକୁ ଖରାପ ଲାଗୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଓକେ ଦେନ୍, ଲିଭ୍ ଇଟ୍। ଆଗରୁ ଯେମିତି ଚାଲୁଥିଲା ଏବେ ସେମିତି ଚାଲୁ।
କିନ୍ତୁ ତମେ ଯଦି ମୋ ସହିତ ଗେମ୍ ଖେଳୁଥାଅ ନା, ତାହେଲେ ଗୋଟେ କଥା ମନେ ରଖ, ମୋଠୁ ଖରାପ ତମ ପାଇଁ ଆଉ କେହି ବି ହେବେନି। ତମେ ଯଦି ସବୁଦିନ ପାଇଁ ପ୍ରିୟାଂଶୁକୁ ଛାଡ଼ିକି ମୋ ସହିତ ରହିବାର ନିଷ୍ପତ୍ତି ନେଇଛ, ତାହେଲେ ମୁଁ ଏଇଥିପାଇଁ ଖୁସି ହେବି ଯେ ଯାହା ହଉ, ଶେଷରେ ତମେ ତମର ଭୁଲ ବୁଝିପାରିଛ।